ରିଲ୍ସ ନିଶାରେ ଯୁବପିଢ଼ି ଲାଇକ୍ସ କମେଣ୍ଟ ପାଇଁ ଭୁଲି ଯାଉଛନ୍ତି ମାନବିକତା। କଇଁଛ ପିଠିରେ ଶ୍ରୀଜଗନ୍ନାଥଙ୍କ ଚିତ୍ର ଆଙ୍କି ବିବାଦରେ ଯାଜପୁରର ଯୁବକ ଯୁବତୀ। ସୋସିଆଲ ମିଡିଆରେ ଭାଇରାଲ ପରେ ଅଭିଯୋଗ ଆଣିଲେ ପଶୁପ୍ରେମୀ। ବିବାଦ ପରେ ଜାଣିନଥିବା କହି ଭୁଲ ମାଗିବା ସହ ଭିଡିଓକୁ ଡିଲିଟ୍ କଲେ ବିଶ୍ୱଜିତ ଜେନା। ଉପରେ ଡ୍ରୋନ୍, ତଳେ ମେଟାଲ ଡିଟେକ୍ଟର, ଡଗ୍ ସ୍କ୍ୱାଡ୍ ସହ ପ୍ରସ୍ତୁତ ବମ୍ ସ୍କ୍ୱାଡ୍। ସମ୍ବଲପୁରରେ ଗୋଟିଏ ଦିନରେ ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ ଶୋଭାଯାତ୍ରା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଚାଲିଛି ଘନ ଘନ ବୈଠକ। ସେପଟେ ହାଇ ଆଲର୍ଟରେ ବାଲେଶ୍ୱର, ଭଦ୍ରକ। ସିସିଟିଭି ସହ କେନ୍ଦ୍ରୀୟ ଫୋର୍ସ ମୁତୟନ। ପୁରୀ ଗ୍ରୀନଫିଲ୍ଡ ଏୟାରପୋର୍ଟ ନେଇ ବଢ଼ିଲା ଆଶା। ପ୍ରସ୍ତାବିତ ଅଞ୍ଚଳ ପରିଦର୍ଶନ କଲେ ବିମାନ ବନ୍ଦର ପ୍ରାଧିକରଣର ସ୍ୱତନ୍ତ୍ର ଟିମ୍। ଜିଲ୍ଲା ବରିଷ୍ଠ ଅଧିକାରୀଙ୍କ ସହ ହୋଟେଲରେ ଆଲୋଚନା। ହଟିବ ଜମି ସମସ୍ୟା। ଆସନ୍ତା 9ରେ ଦୁଇଟି ଗାଁରେ ହେବ ଗ୍ରାମସଭା। ବିମାନ ବନ୍ଦର ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ ନବୀନ। ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ବସ୍ ସେବା ଗଡୁଛି କମ୍, ଝୁଣ୍ଟୁଛି ବେଶୀ। ମାତ୍ର 3 ଦିନ ଚାଲିବା ପରେ କୋରାପୁଟ ଜିଲ୍ଲାରେ ପରିବହନ ଠପ୍। ଜୟପୁର ଓଏସ୍ଆରଟିସି ପୁରୁଣା ବସ୍ଷ୍ଟାଣ୍ଡରେ ପଡ଼ି ରହିଛି 12ଟି ବସ୍। ଖରାଦିନେ ଏସି ବସ୍ ବନ୍ଦ ଥିବାରୁ ହନ୍ତସନ୍ତ ଯାତ୍ରୀ। ନାମ ବଦଳାଇ ସରକାର ବାହାବା ନେଉଥିବା ଅଭିଯୋଗ। ଅସହ୍ୟ ହେଲା ସ୍ତ୍ରୀର ନିର୍ଯାତନା। ଆତ୍ମହତ୍ୟା ପୂର୍ବରୁ ସୋସିଆଲ ମିଡିଆରେ ସ୍ୱାମୀଙ୍କ ଭିଡିଓ। ସ୍ତ୍ରୀ ଓ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଛାଡ଼ପତ୍ର ସହ ପିଲାଙ୍କୁ ମାରିବାକୁ ମିଳୁଥିଲା ଧମକ। ଜଙ୍କିଆ ଥାନା ନରଣଗଡ଼ ଟ୍ରେନ୍ ଲାଇନ୍ରୁ ମିଳିଲା ରାମଚନ୍ଦ୍ର ବଡ଼ଜେନାଙ୍କ ମୃତଦେହ। ପୋଲିସର ତଦନ୍ତ ଜାରି। ଉତ୍ସବ ମୁଖର ଭୁବନେଶ୍ୱର ଏକାମ୍ର କ୍ଷେତ୍ର। ଅଶୋକାଷ୍ଟମୀରେ ଗଡ଼ିଲା ରୁକୁଣା ରଥ। ଦୋଳଗୋବିନ୍ଦ ଭଉଣୀ ରୁକୁଣାଙ୍କ ସହ ଯାତ୍ରାରେ ଗଲେ ବାବା ଲିଙ୍ଗରାଜ। ଘଣ୍ଟ ଘଣ୍ଟା କାହାଳି ମର୍ଦ୍ଦଳରେ କମ୍ପିଲା ପରିବେଶ। ରଥାରୂଢ଼ ମହାଦେବଙ୍କୁ ଦେଖି ଭାବବିହ୍ୱଳ ଶ୍ରଦ୍ଧାଳୁ। ରଥରେ ଆବଶ୍ୟକତାଠାରୁ ଅଧିକ ସେବାୟତ ଚଢ଼ିବାକୁ ନେଇ ବିବାଦ। ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରାର ତୃତୀୟ ଦିନ ଆଜି ମାଙ୍କ ସାହି ପରିକ୍ରମା। ସାହି ବୁଲିବେ ମାଙ୍କ ମୁଖ୍ୟ ଘଟ ସହ 8ଟି ଘଟ। ହଳଦୀ ପାଣିରେ ଗୋଡ଼ ଧୋଇ ସ୍ୱାଗତ କରିବାକୁ ପ୍ରସ୍ତୁତ ମହିଳା। ଅପରାହ୍ନରେ ଫୁଲ ଚାଙ୍ଗୁଡ଼ିରୁ ମାଟିହାଣ୍ଡିକୁ ପୂଜା କରାଯାଇ ଘଟକୁ ସ୍ଥାନାନ୍ତର। ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପରେ ଅଷ୍ଟମୀ ପୂଜା। ମାଙ୍କୁ ଦର୍ଶନ କରି ବ୍ରତ ପାଳିଲେ ମହିଳା। କଟକର 40 ମଣ୍ଡପରେ ଚାଲିଛି ବାସନ୍ତିକ ଦୁର୍ଗାପୂଜା। ଦଶମୀରେ ଦହି ପଖାଳ ବ୍ୟବସ୍ଥା। ସେପଟେ ରାଉରକେଲାରେ ପୂଜା ଆୟୋଜନ କରୁଛନ୍ତି ମହିଳା। ସେକ୍ଟର 13 ଓ 14ରେ 27 ବର୍ଷ ଧରି ମଣ୍ଡପରେ ଆରାଧନା କରୁଛନ୍ତି 25 ଜଣିଆ ମହିଳା ଟିମ୍।